ଏଫଏମ୍ କଲେଜ ଛାତ୍ରୀ ଆତ୍ମାହୁତି ଘଟଣାର ତଦନ୍ତ କରୁଛି କ୍ରାଇମବ୍ରାଞ୍ଚ। ଗତକାଲି କ୍ରାଇମବ୍ରାଞ୍ଚର ତିନିଜଣିଆ ଟିମ୍ ଫକୀରମୋହନ କଲେଜ ଯାଇ ତଦନ୍ତ କରିଛନ୍ତି। ପେଟ୍ରୋଲ ପମ୍ପରୁ ଆରମ୍ଭ କରି କଲେଜ ପର୍ଯ୍ୟନ୍ତ ତନାଘନା କରିଛି ତଦନ୍ତକାରୀ ସଂସ୍ଥା। କଲେଜ କର୍ମଚାରୀଙ୍କ ସମେତ ଆଇସିସି କମିଟି ସଦସ୍ୟଙ୍କୁ 5 ଘଣ୍ଟା ଧରି ଜେରା କରିଛି। ସେହିପରି ଯେଉଁ କଲେଜ ନିକଟସ୍ଥ ପେଟ୍ରୋଲ ପମ୍ପର ସିସିଟିଭି ହାର୍ଡଡିସ୍କ ଜବତ କରିଛି କ୍ରାଇମବ୍ରାଞ୍ଚର ଟିମ୍। ଏପଟେ କଟକ ଏସ୍ସିବିରେ ଚିକିତ୍ସା ହେଉଥିବା ଜ୍ୟୋତି ପ୍ରକାଶଙ୍କୁ ମଧ୍ୟ ପଚରାଉଚରା ହୋଇଛି। ଗତକାଲି 3 ଘଣ୍ଟା ଧରି ଏସ୍ସିବି ଆଇସିୟୁରେ ଚିକିତ୍ସିତ ହେଉଥିବା ଜ୍ୟୋତିଙ୍କୁ ପଚରାଉଚରା କରାଯାଇଛି। ଆଜି ବାଲେଶ୍ୱର ଗସ୍ତରେ ଯାଉଛି ଉଚ୍ଚଶିକ୍ଷା ବିଭାଗର ଉଚ୍ଚସ୍ତରୀୟ କମିଟି। ଜୁଲାଇ 18 ଏବଂ 19 ତାରିଖ 2 ଦିନ ଉଚ୍ଚସ୍ତରୀୟ କମିଟି ଆଗରେ ଉପସ୍ଥିତ ରହିବା ପାଇଁ ଫକୀରମୋହନ କଲେଜର ଆଭ୍ୟନ୍ତରୀଣ ଅଭିଯୋଗ କମିଟିର ସଦସ୍ୟଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଆଭ୍ୟନ୍ତରୀଣ ଅଭିଯୋଗ କମିଟିର ସଦସ୍ୟଙ୍କୁ ଉଚ୍ଚସ୍ତରୀୟ ତଦନ୍ତ କମିଟି ଆଲୋଚନା ଓ ପଚରାଉଚରା କରିପାରେ। ତେବେ ଆଭ୍ୟନ୍ତରୀଣ ଅଭିଯୋଗ କମିଟି ରିପୋର୍ଟକୁ ନେଇ ମୃତ ଛାତ୍ରୀଙ୍କ ବାପା ପ୍ରଶ୍ନ ଉଠାଇଥିଲେ।
ଭାଇ, ଅଛି, ପକେଟ ଅଛି, ମୁଁ ଦଉଛି। ଗୋଟାଏ ଝାଡ଼ାରେ ମୋର ପୁରା ହୁଲିଆ ଟାଇଟ୍।